ହଁ, ସାରା ଦେଶରେ ଜାରି ରହିଛି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍ ଏବଂ ଏହି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍ ସମୟରେ ଗଞ୍ଜାମ ଜିଲ୍ଲାକୁ ଓଡ଼ିଶା ରାଜ୍ୟ ସରକାର ଗ୍ରୀନ୍ ଜୋନ୍ ଭାବେ ଡିକ୍ଲେୟାର କରିଛନ୍ତି ଓ ଏହାପରେ ଗତକାଲିଠାରୁ ଗଞ୍ଜାମ ଜିଲ୍ଲାପାଳ ଲକଡାଉନକୁ ସାମାନ୍ୟ କୋହଳ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଆଜି ଦେଖିବେ ଯଦି ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁରର ଟାଟା ବେଞ୍ଚ ଛକଟାରେ। ଏଠି ସ୍ୱାଭାବିକ ହୋଇଛି ଲୋକଙ୍କ ଜୀବନଶୈଳୀ ଏବଂ ଲୋକମାନେ ଘର ବାହାରକୁ ନିଜର ଅତ୍ୟାବଶ୍ୟକୀୟ ସାମଗ୍ରୀ କ୍ରୟ କରିବାକୁ ଆସୁଛନ୍ତି। ଏବଂ ଯେଉଁପରି ଗତକାଲି ଗଞ୍ଜାମ ଜିଲ୍ଲାପାଳ କହିଥିଲେ ଯେ ଗୋଟିଏ ବାଇକ୍ରେ କେବଳ ଜଣେ ଆସିବେ ଏବଂ ମାସ୍କ, ହେଲମେଟ୍, ସମ୍ପୂର୍ଣ୍ଣ ସାମାଜିକ ଦୂରତା ବଜାୟ ରଖିବା ପାଇଁ ମାସ୍କ, ହେଲମେଟ୍ ମଧ୍ୟ ବ୍ୟବହାର କରିବେ। ଏବଂ ଯଦି ଦେଖିପାରିବେ, ଏଇ ଛକରେ ମଧ୍ୟ କିଛି ଲୋକ ଯେଉଁମାନେ କି ଏଇ ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କୁ ମଧ୍ୟ ଡିଟେକ୍ଟ କରାଯାଉଛି, ସଚେତନ କରାଯାଉଛି ଏବଂ ସେମାନଙ୍କୁ ମଧ୍ୟ ଫାଇନ୍ ମଧ୍ୟ ଭରିବାକୁ ପଡ଼ୁଛି ଏବଂ ସେମାନଙ୍କଠାରୁ ଜରିମାନା ମଧ୍ୟ ଆଦାୟ କରାଯାଉଛି। ଏବଂ ସେମାନଙ୍କୁ ଯଦି କହିବା, ଜିଲ୍ଲା ପ୍ରଶାସନର ଯେଉଁ ସ୍ୱତନ୍ତ୍ର ଟିମ୍ ଅଛି, ଯେଉଁମାନେ କି ଏହି ଲୋକମାନଙ୍କୁ ଡିଟେକ୍ଟ କରି ସଚେତନ କରାଉଛନ୍ତି, ସେମାନଙ୍କୁ ମଧ୍ୟ ସେମାନେ ମଧ୍ୟ ଲୋକମାନଙ୍କୁ ସଚେତନ କରୁଛନ୍ତି ଆଗାମୀ ଦିନରେ ଯେଉଁଭଳି ଭାବେ ସାମାଜିକ ଦୂରତା ବଜାୟ ରଖିବେ ଏବଂ ଗୋଟିଏ ବାଇକ୍ରେ ଜଣେ ହିଁ ଆସିବେ, ମାସ୍କ, ହେଲମେଟ୍ ପରିଧାନ କରିବେ, ବାହାରେ ଥୁମ୍ପିବେ ନାହିଁ, ଛେପ ପକାଇବେ ନାହିଁ। ତ ସେହି ପରିପ୍ରେକ୍ଷୀରେ ଯଦି ଦେଖିବା, ଏଠାରେ ମଧ୍ୟ ପୋଲିସର କଡ଼ା ସୁରକ୍ଷା ଅଛି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ଗ୍ରହଣ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ସ୍ୱତନ୍ତ୍ର ନଜର ଦେଇଛନ୍ତି ଏ ଉପରେ। ଏବଂ ଜିଲ୍ଲାପାଳଙ୍କ କହିବା ନିର୍ଦ୍ଦେଶ ଅନୁଯାୟୀ ସକାଳ 7 ଘଣ୍ଟାରୁ 12 ଘଣ୍ଟା ପର୍ଯ୍ୟନ୍ତ ହିଁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ ଏବଂ ଲୋକମାନେ କୌଣସି ଜରୁରୀ କାର୍ଯ୍ୟ ଥିଲେ ବାଇକ୍ ନେଇ ବାହାରକୁ ବାହାରି ପାରିବେ। ଏବଂ ଯେଉଁପରି ଭାବେ ଗତ ଦିନମାନଙ୍କରେ 19 ଘଣ୍ଟା ଲକଡାଉନ୍ ସଟଡାଉନ୍ ଜାରି ରହିଥିଲା ଗଞ୍ଜାମ ଜିଲ୍ଲାରେ, ତାହା ମଧ୍ୟ ଜାରି ରହିବ। କିନ୍ତୁ ଲୋକ ଅତ୍ୟାବଶ୍ୟକ ପଡ଼ିଲେ ନିଜ ଘରୁ ବାହାରକୁ ଆସି ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଗାଡ଼ିର ବ୍ୟବହାର କରିପାରିବେ। ଏବଂ ଦେଖିବା ଯଦି ବାଇକ୍ ମାନଙ୍କରେ ମଧ୍ୟ 2 ଜଣ ଲେଖେ ବର୍ତ୍ତମାନ ଆସୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ସଚେତନ କରାଯାଉଛି। ଏବଂ ଗଞ୍ଜାମ ଜିଲ୍ଲା ଗ୍ରୀନ୍ ଜୋନ୍ରେ ବର୍ତ୍ତମାନ ସୁଦ୍ଧା ରହିଥିବା ବେଳେ ଜିଲ୍ଲା ପ୍ରଶାସନ ମଧ୍ୟ ଏହା ବଜାୟ ରଖିବା ପାଇଁ ନିର୍ଦ୍ଦେଶ ଜାରି ରଖୁଛନ୍ତି। ବ୍ରହ୍ମପୁରର କ୍ୟାମେରା ପର୍ସନ ସତ୍ୟଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।